ପାରଳାଖେମୁଣ୍ଡିର ଏସ୍ସିଏଫ୍ କ୍ୱାର୍ଟର ଚାରିକାନ୍ଥ ଭିତରେ କ'ଣ ଘଟିଥିଲା? ଦିନ ଯେତେ ଗଡୁଛି ରହସ୍ୟ ସେତେ ବଢୁଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସ ଯେତେବେଳେ କ୍ରାଇମ୍ ସିନ୍ ପହଞ୍ଚିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ନିଆଁ ଲାଗି ଜଳିଯିବା ଘଟଣା ସମ୍ପୂର୍ଣ୍ଣ ମିଛ। କାରଣ କୋଠରୀ ଭିତରେ ସବୁକିଛି ସ୍ୱାଭାବିକ ଥିଲା, ଆଉ କେଉଁଠାରେ ମଧ୍ୟ ନିଆଁ ଲାଗିବାର ସାମାନ୍ୟତମ ସୁରାକ ମିଳୁନଥିଲା। ଫଳରେ ଡିଏଫ୍ଓ, ସୌମ୍ୟଙ୍କର ପତ୍ନୀ ଏବଂ ରୋଷେଇ ଆସିଛନ୍ତି ପୋଲିସର ତଦନ୍ତ ରାଡାରକୁ। କାହିଁକି ଏମାନଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
ଅଘଟଣ, ଷଡ଼ଯନ୍ତ୍ର, ହତ୍ୟା, ମୁଖ୍ୟତଃ ଏହି ତିନୋଟି ବିନ୍ଦୁ ଉପରେ ଘୁରି ବୁଲୁଛି ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ନେଇ ଯେତେବେଳେ କ୍ୱାର୍ଟର ଖୋଲାଯାଇଥିଲା, ଘଟଣାସ୍ଥଳର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାରଣ ସେଠି ସୌମ୍ୟରଞ୍ଜନ ପୋଡ଼ିଯିବା ଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନଥିଲା। କ୍ୱାର୍ଟରରେ ନିଆଁ ଲାଗିବାର ଚିହ୍ନବର୍ଣ୍ଣ ନଥିଲା। ଅଘଟଣ ଯୋଗୁଁ ଅଗ୍ନିକାଣ୍ଡ ହେବାର ଦୃଶ୍ୟ ନଥିଲା। କୋଠରୀ ଭିତରେ ପ୍ଲାଷ୍ଟିକ ସାମଗ୍ରୀ, ପଲିଥିନ୍ ଓ ଅନେକ କାଗଜପତ୍ରରେ ନିଆଁ ଲାଗିନଥିଲା।
ତା ପାରିପାର୍ଶ୍ୱିକ ଯୋଉ ପରିସ୍ଥିତି ଥିଲା, ତା ଭିତରେ ଗୋଟେ ଲୋକକୁ ପୋଡ଼ା ସେଠି 90% ୟା 80%, 50%, 10% ବି ପୋଡ଼ିବା ଭଳିଆ ସିଚୁଏସନ୍ ନଥିଲା। ସେଠି କିଛି ହେଇନି ଆଜ୍ଞା। ଖାଲି ଜଷ୍ଟ ଏଇଟା ଗୋଟେ ମନ ଗଢ଼ା କାହାଣୀ। ଏଇଟା ସୁଇସାଇଡ୍ ବି ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ବି ନୁହଁ, ଏଇଟା ଗୋଟେ ପୁରା ପ୍ଲାନ୍ଡ ମର୍ଡର।
ଏପଟେ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଡିଏଫ୍ଓଙ୍କ ସମେତ 3 ଜଣଙ୍କ ବିରୋଧରେ ଆଇପିସି ଧାରାର ଦଫା 302 ହତ୍ୟା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି।
ତାଙ୍କର ବାପାଙ୍କର ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅକୁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାହେଇଛି। ତ ତାଙ୍କର ରିପୋର୍ଟ ଉପରେ ଆମର ଗୋଟେ କେସ୍, ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇଟା ଆମେ ତଦନ୍ତ କରୁଛୁ। ସେଠି ସେ ଘର ତଲାସି ମଧ୍ୟ କରାହେଇଥିଲା। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାହେଇଛି, ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି।
ଘଟଣାସ୍ଥଳରୁ ସୌମ୍ୟରଞ୍ଜନଙ୍କ ଲାପଟପ୍, କିଛି ହାତଲେଖା ଚିଠି ଏବଂ ଗୋଟିଏ ଡାଏରୀ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କଲ୍ ଡିଟେଲ ରିପୋର୍ଟ ସାମ୍ନାକୁ ଆସିଲେ ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଆଇନଜୀବୀ।
ତଦନ୍ତ ଦିଗକୁ ପୋଲିସ ଯଦି ସୌମ୍ୟର ପତ୍ନୀ, ସେ ଡିଏଫ୍ଓ, ରୋଷେଇଆ ଏମାନଙ୍କର କଲ୍ ଡିଟେଲକୁ ଆନାଲିସିସ୍ କରିବ, ତାହେଲେ ସୌମ୍ୟ ପତ୍ନୀଙ୍କ ସହିତ ଡିଏଫ୍ଓର ଯଦି ଫ୍ରିକ୍ୱେଣ୍ଟରେ ଟେଲିଫୋନର କନଭରସେସନ୍ ଅଛି, ତା ମାନେ ଧରାଯିବ ଯେ ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଏ ଦିଗଟାକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର।
ବଡ଼ କଥା ହେଉଛି, ସେଇ ଘରର ଚାବି ଡିଏଫ୍ଓଙ୍କ ପାଖରେ ଥିବା କୁହାଯାଉଛି। ତେଣୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି, ତାହା ସେତେ ସହଜ ନୁହେଁ, ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ମର୍ଡର ମାମଲା ରୁଜୁ ହେବା ପରେ ଅଭିଯୁକ୍ତଙ୍କୁ ପୋଲିସ ଜେରା କରିନି କାହିଁକି? ଯେଉଁ ଘରକୁ ଘଟଣାସ୍ଥଳ ବୋଲି କୁହାଯାଉଛି, ସେ ଘରକୁ କାହିଁକି ପୋଲିସ ସିଲ୍ କରିନଥିଲା? ଯଦି ଡିଏଫ୍ଓଙ୍କ ପାଖରେ ଘରର ଚାବି ଥିଲା, ତାଙ୍କ ପାଖକୁ ଗଲା କେମିତି? ଘଟଣାସ୍ଥଳରୁ ନିଆଁର ଚିହ୍ନବର୍ଣ୍ଣ କେମିତି ପାଇଲା ନାହିଁ ସାଇଣ୍ଟିଫିକ୍ ଟିମ୍? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।